ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଆପଣଙ୍କମାନଙ୍କର ଭଲ ପାଇବା ପାଇଁ ମୁଁ ବି ଭଲରେ ଅଛି। ଆଜିର ଭିଡ଼ିଓଟି ହେଉଛି ବ୍ୟସ୍ତବହୁଳତା ଜୀବନ ଭିତରେ ଆଜିକାଲି ସମସ୍ତେ ତ ବ୍ୟସ୍ତ ରହୁଛନ୍ତି। ବ୍ୟସ୍ତ ଭିତରେ ଆପଣ ସମସ୍ତେ ଚାହାନ୍ତି, ମୁଁ ବି ଚାହେଁ କେମିତି ଚଟାପଟ କାମ ଯାକ ବହୁତ ସହଜରେ ଶୀଘ୍ର ସରିଯାଉ। ତେଣୁ ମୁଁ ପ୍ରତ୍ୟେକ ଗୃହିଣୀମାନଙ୍କ ପାଇଁ ନେଇକି ଆସିଛି ଆଜିର ଭିଡ଼ିଓଟି, ଯେମିତି ତାଙ୍କର କାମଟି ବହୁତ ସରଳ ଆଉ ସୁବିଧା ଆଉ ଶୀଘ୍ର ହେଇଯିବ। ସେଇଥିପାଇଁ ମୁଁ ଭିଡ଼ିଓଟି ଆଣିଛି ଆଜି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ଆଜି ଯେଉଁ ଦେଖେଇବି, ଭିଡ଼ିଓଟାର ଯେଉଁ ଟ୍ରିକ୍ ଯାକ ମୁଁ ଦେଖେଇବି, ତାକୁ ପୁରା ଭଲ ଭାବରେ ଦେଖୁଥିବେ ଆଉ ତାକୁ କାମରେ ନିଶ୍ଚିତ ଲଗାଇବେ। ଦେଖିବେ ଆପଣଙ୍କ କାମ ବହୁତ ସହଜ ଆଉ ସୁବିଧାରେ ହେଇପାରିବ। ତେଣୁକରି ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟି। ପ୍ରଥମ ଟ୍ରିକ୍ଟା କେମିତି ମୁଁ ଆପଣଙ୍କୁ ବତାଉଛି। ଏଠି ମୁଁ ନେଇଛି ରୂପାର ଗୋଡ଼ ମୁଦି। ଆପଣ ରୂପା ହେଉ କି କିଣା ହେଉ, ଯେଉଁ ଗୋଡ଼ ମୁଦି ବି ନେଇପାରିବେ। ଦେଖନ୍ତୁ କେତେ କଳା ପଡ଼ିଛି। ଏଇଟା ରୂପା ଗୋଡ଼ ମୁଦିଟା ପୁରା କଳା ପଡ଼ିଯାଇଛି। ମୁଁ ଆପଣଙ୍କୁ ସଫା କରି ଦେଖେଇବି କେତେ କମ୍ ସମୟରେ ଆଉ ଘରେ ଥିବା ଜିନିଷରେ ଆପଣ କେମିତି ଜଲ୍ଦି ସଫା କରିପାରିବେ। ଏଠି ମୁଁ ନେଇଛି ଟମାଟୋ କେଚପ୍। ଦେଖନ୍ତୁ, ଟମାଟୋ କେଚପ୍ ନେଇଛି। ମୁଁ ଏ ଗୋଡ଼ ମୁଦିରେ ଏବେ ଟମାଟୋ କେଚପ୍ ପକାଇ ନେଉଛି। ଟମାଟୋ କେଚପ୍ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି 5 ମିନିଟ୍ ପୁରା ଥୋଇଦେବେ। 5 ମିନିଟ୍ ପରେ ଆକୁ ସଫା କରିକି ଦେଖିବେ, ଆପଣଙ୍କର ଗୋଡ଼ ମୁଦି ପୁରା ଯେମିତି କିଣିକି ଆଣିଲା ଭଳିଆ ପୁରା ନୂଆ ପୁରା ଦିଶିବ, ପୁରା ଚକାଚକ। ଛାଡ଼ନ୍ତୁ, 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଥର 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ମୁଁ ଗୋଟେ ବ୍ୟବହାର ନ ହେଉଥିବା ବ୍ରସ୍ ନେଇଛି। ସେ ବ୍ରସ୍କୁ ନେଇଯିବା। ବ୍ରସ୍କୁ ନେଇକି ଭଲ ଭାବରେ ଆପଣ ସେ ଗୋଡ଼ ମୁଦିଟାକୁ ପୁରା ଭଲ ଭାବରେ ଘଷି ନେବେ। ଟମାଟୋ କେଚପ୍ ଲଗେଇକି ହିଁ ଭଲ ଭାବରେ ଘଷି ନେବେ। ଦେଖନ୍ତୁ, ଏଥର ମୁଦିଟିକୁ ମୁଁ ସଫା କରିସାରିଲା ପରେ ଭଲ ଭାବରେ ତାକୁ ଧୋଇ ନେଇଛି। କେତେ ସୁନ୍ଦର ଚକାଚକ ହେଇଯାଇଛି, ପୁରା ଯେମିତି କିଣିକି ଆଣିଲା ଦେଖାଯାଉଛି, ବିଲକୁଲ ବି କଳା ନାହିଁ। ପୁରା କଳା ପଡ଼ିଯାଇଥିଲା। ମୁଁ ଆପଣଙ୍କୁ ଟମାଟୋ କେଚପ୍ରେ ସଫା କରି ଦେଖେଇଲି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଫା ହେଇଯାଇଛି। ତେଣୁକରି ଆଶା କରୁଛି ଆପଣଙ୍କୁ ଏ ଟ୍ରିକ୍ଟି ବହୁତ ପସନ୍ଦ ଆସିଥିବ। ନିଶ୍ଚିତ ଟ୍ରାଏ କରନ୍ତୁ। ଚାଲନ୍ତୁ ଯିବା ନେକ୍ସଟ ଟ୍ରିକ୍କୁ। ଦେଖନ୍ତୁ, ଆଉ ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ ଦେଖାଉଛି। ଏଠି ମୁଁ ନେଇଛି ସୁନା ମୁଦି। ଦେଖନ୍ତୁ ଭଲ ଭାବରେ, ସୁନା ମୁଦି ବହୁତ କଳା ବି ଦେଖାଯାଉଛି, ସଫା ହେଇନି। ଆପଣ ସୁନା ନିଅନ୍ତୁ କି କିଣା ଜିନିଷ ନିଅନ୍ତୁ, ଯେଉଁଟା ନେଲେ ବି ଚଳିବ। ଚାଲନ୍ତୁ, ଆକୁ ମୁଁ କେମିତି ଆପଣଙ୍କୁ ଅତି ସହଜ ଉପାୟରେ ଆପଣ ସଫା କରିବେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଠି ମୁଁ ନେଇଛି କୋଲଗେଟ୍ ପେଷ୍ଟ। ପେଷ୍ଟ ଆପଣ ବ୍ୟବହାର କରିବେ, କୋଲଗେଟ୍ ହିଁ ନେବେ ସଫା କରିବା ପାଇଁ। କୋଲଗେଟ୍ ପେଷ୍ଟରେ ବହୁତ ଭଲସେ ସଫା ହେବ। ଦେଖନ୍ତୁ, ମୁଁ ଏଠି କୋଲଗେଟ୍ ପେଷ୍ଟକୁ ଲଗେଇ ଦେଉଛି ଭଲ ଭାବରେ। ଧଳା ହେଉ କି କୋଲଗେଟ୍ ପେଷ୍ଟ, ଯେମିତି ହେଉ, ଯେମିତି ପେଷ୍ଟ ହେଲେ ବି ହେବ, କିନ୍ତୁ କୋଲଗେଟ୍ ହିଁ ନେବେ। ଆକୁ ଭଲ ଭାବରେ ମୁଁ ସବୁଆଡ଼େ ବୋଳି ଦେଉଛି। ମୁଦିର ଚାରିଆଡ଼େ ବୋଳି ସାରିଲା ପରେ ତାକୁ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ଥୋଇଦେବା। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି ସଫା କରିକି ସେ କେମିତି ଚକାଚକ ପୁରା ହେଇଯିବ। ଦେଖନ୍ତୁ, ମୁଁ ଆକୁ ଛାଡ଼ି ଦେଉଛି ଏବେ 5 ମିନିଟ୍। ଦେଖନ୍ତୁ, ଏଥର 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ମୁଁ ବ୍ରସ୍ ଆଣୁଛି। ବ୍ରସ୍ ସାହାଯ୍ୟରେ ତାକୁ ଏମିତି ଏମିତି କରି ସଫା କରିନେବା। ଭଲ ଭାବରେ ଘଷିକି ସଫା କରିନେବେ।
କୌଣସି ସୁନା ପାଣି କି ଯେକୌଣସି ଜିନିଷରେ ଧୋଇବା ବିଲକୁଲ ଦରକାର ନାହିଁ। ଏଇଭଳି ଭାବରେ ସଫା କରିବେ, ଦେଖିବେ ମୁଦି ବହୁତ ବଢ଼ିଆ ସେ ସଫା ହେଇଯିବ। ବିଲକୁଲ ବି ପରିଶ୍ରମ ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ। କୋଲଗେଟ୍ ଲଗେଇ ଦେଇକି 5 ମିନିଟ୍ ଖାଲି ଛାଡ଼ିଦେବେ। ତାକୁ ବ୍ରସ୍ ମାରି ସାରିଲା ପରେ ଭଲ ଭାବରେ ଏଥର ତାକୁ ଭଲ ଭାବରେ ବ୍ରସ୍ ମାରି ଧୋଇ ନେଇଛି। ପୁରା ପୁରା ଚକାଚକ ହେଇଯାଇଛି। ନିଶ୍ଚିତ ଭାବରେ ଆପଣଙ୍କୁ ଏ ଟ୍ରିକ୍ଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ମୋତେ ଲାଇକ୍ କରିବେ, ଗୋଟେ କମେଣ୍ଟ କରି ଜଣାଇବେ କି କେମିତି ଲାଗିଲା। ଚାଲନ୍ତୁ ତାହେଲେ ଯିବା ନେକ୍ସଟ ପ୍ରୋସେସ୍କୁ ଗୋଟେ। ତ ମୁଁ ଆଉ ଗୋଟେ ଟ୍ରିକ୍ ଆପଣଙ୍କୁ ଦେଖାଉଛି। ମୁଁ ଗୋଟେ ନେଲ୍ ପଲିସ୍ ନେଇଛି। ନେଲ୍ ପଲିସ୍ ଦେଖନ୍ତୁ, ମୁଁ ଏଠି ନଖରେ ଲଗେଇକିନା ଆପଣଙ୍କୁ ଦେଖାଉଛି। ସମସ୍ତେ ନେଲ୍ ପଲିସ୍ ଲଗାଇଲା ପରେ କିଛି ସମୟ ବସନ୍ତି ଫ୍ୟାନ୍ ପବନରେ, ନହେଲେ ଖାଲିରେ ବସନ୍ତି 5-10 ମିନିଟ୍, ନେଲ୍ ପଲିସ୍ଟା ଭଲ ଭାବରେ କେମିତି ଶୁଖିଯାଉ। ନହେଲେ ନେଲ୍ ପଲିସ୍ଟା ନେସି ହେଇଯାଇଥାଏ। ସେଥିପାଇଁ ସମସ୍ତେ ଶୁଖିବା ପାଇଁ 10 ମିନିଟ୍ ଟାଇମ୍ ଦରକାର ପଡ଼େ। କିନ୍ତୁ ଆଜିକାଲି ବ୍ୟସ୍ତ ଜୀବନ ଭିତରେ ମୁଁ ଆପଣଙ୍କୁ ଫାଷ୍ଟରୁ କହିଥିଲି, ସମସ୍ତେ ଚାହାନ୍ତି କାମ କେମିତି ଜଲ୍ଦି ଜଲ୍ଦି ପଟାପଟ ହେଇଯାଉ ଆଉ ସାଙ୍ଗେ ସାଙ୍ଗେ ଶୁଖିଯାଉ। ବିଲକୁଲ ବି ଫ୍ୟାନ୍ ପବନ କି 10 ମିନିଟ୍ ୱେଟ୍ କରିବା ବିଲକୁଲ ବି ଦରକାର ନାହିଁ। ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଟ୍ରିକ୍ଟା, ଆପଣ ଦେଖନ୍ତୁ। ଆପଣ ଲଗେଇ ସାରିଲା ପରେ ପଟାପଟ ସେମିତି କରିବେ, ଦେଖିବେ ଆପଣଙ୍କର ନେଲ୍ ପଲିସ୍ ଆଉ ବିଲକୁଲ ବି ନେସି ହେବନି ଆଉ ସାଙ୍ଗେ ସାଙ୍ଗେ ହିଁ ଶୁଖିଯିବ। ଦେଖନ୍ତୁ, ମୁଁ ନେଲ୍ ପଲିସ୍ ସବୁ ଲଗେଇ ସାରିଛି। ପଲିସ୍ ମୁଁ ଲଗେଇ ସାରିଲା ପରେ ମୁଁ ଗୋଟେ ଗିନାରେ ପାଣି ନେଇଛି। ଏଇଟା ପୁରା ଥଣ୍ଡା ପାଣି, ଫ୍ରିଜ୍ର ପାଣି। ଫ୍ରିଜ୍ରେ ପାଣି ରଖିଥିବେ, ପୁରା ଥଣ୍ଡା ପାଣି ନେବେ। ଥଣ୍ଡା ପାଣିରେ ହାତଟାକୁ ଆପଣଙ୍କର ବୁଡ଼େଇ ଦେବେ। ବୁଡ଼େଇ ଦେଇକି ଗୋଟେ ମିନିଟ୍ ବି ନୁହଁ, ଆହୁରି କମ୍ ସମୟ ରଖିବେ। କମ୍ ସମୟ ରଖି ସାରିଲା ପରେ କାଢ଼ିଦେବେ ହାତଟାକୁ। ଦେଖିବେ ଆପଣଙ୍କର ନେଲ୍ ପଲିସ୍ ଆଉ ବିଲକୁଲ ବି ନେସି ହେବନି। ମୁଁ ଆପଣଙ୍କୁ ଦେଖାଉଛି, ମୋର ହାତ କାଢ଼ି ସାରିଲା ପରେ ଆପଣଙ୍କୁ ନେସିକିନା ଦେଖେଇବି। ମୋ ନେଲ୍ ପଲିସ୍ ବିଲକୁଲ ବି ନେସି ହେବନି। ଦେଖନ୍ତୁ, ପ୍ରାୟ ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି। ଏଥର ମୁଁ ହାତ କାଢ଼ି ନେଉଛି। କାଢ଼ି ସାରିଲା ପରେ ଆପଣଙ୍କୁ ଦେଖାଉଛି ମୋର ନେଲ୍ ପଲିସ୍। ଦେଖନ୍ତୁ, ମୋ ହାତରେ ନେସିଲେ ବିଲକୁଲ ଲାଗୁନି। ମୁଁ ତାକୁ ଭଲ ଭାବରେ ନେସିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ନେଲ୍ ପଲିସ୍ ମୋର ବିଲକୁଲ ବି ନେସି ହେଉନି, ଯେମିତି ସେମିତି ଏକା ଅଛି। ଦେଖନ୍ତୁ, ମୋ ହାତରେ କ'ଣ ନେସି ହେଉଛି? ବିଲକୁଲ ବି ନେସି ହେଉନି। ଆଶା କରୁଛି ଆପଣଙ୍କୁ ଏ ଟ୍ରିକ୍ଟି ପସନ୍ଦ ଆସିଥିବ। ନିଶ୍ଚିତ ଟ୍ରାଏ କରନ୍ତୁ। ଚାଲନ୍ତୁ ଯିବା ନେକ୍ସଟ ଟ୍ରିକ୍କୁ। ଦେଖନ୍ତୁ, ଏଠି ମୁଁ ଗୋଟେ ଶାଢ଼ୀ ନେଇଛି ଆଉ ଗୋଟେ ପିନ୍ କଣ୍ଟା ନେଇଛି। ଆପଣ ସମସ୍ତେ ଗୃହିଣୀମାନେ ଜାଣିଥିବେ, ଶାଢ଼ୀ ପିନ୍ଧିଲା ମାନେ ପିନ୍ କଣ୍ଟା ଦରକାର। ପିନ୍ କଣ୍ଟା ଲଗେଇଲେ ହିଁ ଆମେ ଶାଢ଼ୀ ପିନ୍ଧନ୍ତି। କିନ୍ତୁ ପିନ୍ କଣ୍ଟା ଲଗେଇବା ଦ୍ୱାରା ଆମର ଲୁଗା ପୁରା କଣା ହେଇକି ଚିରିଯାଏ। ମୁଁ ଏଠି ଆପଣଙ୍କୁ ଦେଖାଉଛି, ଆପଣ ଗୋଟେ ଟ୍ରିକ୍ ଏମିତି କରିବେ କି ଆପଣଙ୍କ ଲୁଗା ଆଉ ଚିରିବନି। ଏ ପିନ୍ କଣ୍ଟାର ଏଇ ଯେଉଁ ପଛପଟ ସାଇଡ଼୍, ଏଇ ଜାଗାରେ ହିଁ ମୁଁ ଆପଣଙ୍କୁ ଦେଖାଉଛି ନେଲ୍ ପଲିସ୍ ଲଗେଇକିନା କେମିତି ଲଗେଇବେ। ସେଇ ଅନୁସାରେ ଲଗେଇଲେ ଆପଣଙ୍କର ଲୁଗା ଆଉ ଚିରିବନି। ଏଠି ମୁଁ ନେଲ୍ ପଲିସ୍ ନେଇଛି। ନେଲ୍ ପଲିସ୍ ତା'ର ପଛପଟ ସାଇଡ଼୍ରେ ହିଁ ଲଗେଇ ନେବା। ଏଇ ସାଇଡ଼୍ରେ, ଏଇ ଜାଗାରେ ହିଁ ଲଗେଇବେ। ଭଲ ଭାବରେ ଲଗେଇ ସାରିଲା ପରେ ଟିକେ ସମୟ ଛାଡ଼ିଦେବା ତାକୁ ଭଲ ଭାବରେ ଶୁଖିବା ଲାଗି। ଶୁଖି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଲୁଗାରେ ଲଗେଇକିନା। ଏଇଭଳି ଭାବରେ ଆପଣ ଯଦି ଲଗେଇବେ, ଆପଣଙ୍କର ଲୁଗା ଆଉ ଛିଡ଼ିବନି କି ବ୍ଲାଉଜ୍ ବି କଣା ହେବନି। ଦେଖନ୍ତୁ, ମୁଁ ଲଗେଇ ନେଇଛି। ଏଇ ତା'ର ପଛପଟ ସାଇଡ଼୍ଟା ଦେଖନ୍ତୁ ଭଲ ଭାବରେ। ଥିବା ନେଲ୍ ପଲିସ୍ ପୁରା ଭଲ ଭାବରେ ଶୁଖିଯାଇଛି। ଏଥର ମୁଁ ଆପଣଙ୍କୁ ଲୁଗାରେ ଲଗେଇ ଦେଖାଉଛି। ବିଲକୁଲ ବି ଏଇଭଳି ଭାବରେ ଲଗେଇବେ, ଲୁଗା ବିଲକୁଲ ବି କଣା ହେବନି କି ଚିରିବନି। ଦେଖନ୍ତୁ, ମୁଁ ଲଗେଇ ନେଇଛି। ଆଶା କରୁଛି ଏ ଟ୍ରିକ୍ ଟିକେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟ୍ରିକ୍କୁ।
ତାପରେ ଦେଖିନେବା, ଏଠି ମୋର ଦୁଇଟି ଗିନା ଦେଖନ୍ତୁ ପୁରା ଯୋଡ଼ି ହେଇଯାଇଛି, ମାନେ ଭିତରେ ପଶିଯାଇଛି, ବିଲକୁଲ ବି ବାହାରୁନି, ପୁରା ଟାଇଟ୍ ହେଇଯାଇଛି। ଆପଣଙ୍କର ଗିନା ହେଉ କି ଗ୍ଲାସ୍ ହେଉ, ଯେକୌଣସି ଜିନିଷ ହେଉ, ଘରେ ଆପଣ ବ୍ୟବହାର କରୁଥିବେ, ନିଶ୍ଚିତ ଭାବରେ ଏମିତି ପଶିଯିବ। ପଶିଗଲା ଦ୍ୱାରା ବହୁତ ଟାଇଟ୍ ହୁଏ, ବାହାରେନି, ଆମକୁ ବହୁତ କଷ୍ଟ ହୁଏ, ଆମେ ତାକୁ କେଉଁଥିରେ ବାଡ଼ାନ୍ତି। ବିଲକୁଲ ବି ବାଡ଼େଇବା ଦରକାର ନାହିଁ। ଆମେ ସହଜିଆ ଟ୍ରିକ୍ ଦେଖିବା ଚାଲନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ଆପଣ କେମିତି ସହଜ ଉପାୟରେ ଆକୁ ବାହାର କରିପାରିବେ। ଏକା ପରା ଗିନା, ସେଥିପାଇଁ ପଶିଯାଇଛି। ଚାଲନ୍ତୁ ଦେଖିବା ଟ୍ରିକ୍ଟା। ମୁଁ ଏଠି ନେଇଛି ନଡ଼ିଆ ତେଲ। ନଡ଼ିଆ ତେଲକୁ ମୁଁ ଗୋଟେ ଡ୍ରପର୍ ନେଇଛି, ଗୋଟେ ଜାଗାକୁ କାଢ଼ି ନେବେ। ଡ୍ରପର୍ ସାହାଯ୍ୟରେ ନଡ଼ିଆ ତେଲ ଡ୍ରପର୍ରେ ଭର୍ତ୍ତି କରିନେବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ନଡ଼ିଆ ତେଲକୁ ଗୋଟେ ଡ୍ରପର୍ରେ ପୂରେଇ ନେଇଛି। ଏଥର ମୁଁ ଏ ଗିନାର ଚାରିପଟରେ ତା ସାଇଡ଼୍ ଧଡ଼ା ଯାକ ଏମିତି ନଡ଼ିଆ ତେଲ ଦେଇଦେଉଛି। ନଡ଼ିଆ ତେଲ ଦେଇ ସାରିଲା ପରେ ତାକୁ 5 ମିନିଟ୍ ଖଣ୍ଡ ଥୋଇଦେବେ। ଥୋଇ ସାରିଲା ପରେ ପୁରା ହଲେଇ ହଲେଇ ବାହାର କରିବେ, ଦେଖିବେ ଗିନା ବହୁତ ସହଜ ଉପାୟରେ ଆପଣଙ୍କର ବାହାରିଯିବ। ଦେଖନ୍ତୁ, ଏଇଭଳି ଭାବରେ ତାର ସାଇଡ଼୍ ଜାଗାରେ ଦେଇଦେବେ ପୁରା ଧଡ଼ାଟାରେ। ମୁଁ ଦେଇଦେଇଛି। ଏଥର ତାକୁ ମୁଁ ଥୋଇ ଦେଉଛି 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି ଗିନାକୁ ବାହାର କରିକିନା। ଦେଖନ୍ତୁ, ଏଥର ମୁଁ ରଖିଥିଲି ଗିନାକୁ, 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ଗିନାକୁ ଧୀରେ ଧୀରେ କରିକି ଆପଣ ଏମିତି ହଲେଇ ନେବେ। ଚାରିପଟରୁ ହଲେଇ ହଲେଇ କରିକି ପୁରା ବାହାର କରିବେ। ଗିନା ହେଉ କି ଗ୍ଲାସ୍ ହେଉ, ଯେକୌଣସି ଜିନିଷ ଭିତରେ ପଶିଗଲା, ଏଇଭଳି ଭାବରେ ବାହାର କରିବେ ଏମିତିଆ ଟ୍ରିକ୍ରେ। ଦେଖିବେ ସେ ପୁରା ସହଜ ଉପାୟରେ ଆପଣଙ୍କର ଗିନା ବାହାରି ପଡ଼ିବ। ଦେଖନ୍ତୁ, ମୁଁ ବାହାର କରୁଛି ଗିନା। ଦେଖନ୍ତୁ, ବାହାରିଗଲା ଗିନା। ଆଶା କରୁଛି ଆପଣଙ୍କୁ ଏ ଟ୍ରିକ୍ଟି ପସନ୍ଦ ଆସିଥିବ। ନିଶ୍ଚିତ ଟ୍ରାଏ କରିବେ ଏମିତିଆ ଟ୍ରିକ୍। ଗୋଟେ ଗିନା ନେଇଛି। ଗିନାରେ ଏଠି ମୁଁ ଗୋଟେ ଚାମଚରେ ଚାମଚ ପାଣି ନେଇଛି। ତାପରେ ନେଇଯିବା ଗୋଟେ ଚାମଚ ଭିନେଗାର। ଦେଖନ୍ତୁ, ମୁଁ ଏଠି ଭିନେଗାର ନେଇଛି। ଆପଣ ଯେଉଁ ଭିନେଗାର ଖାଇବା ପାଇଁ ବ୍ୟବହାର କରୁଛନ୍ତି ସେଇ ଭିନେଗାର। ଏଠି ମୁଁ ଗୋଟେ ଚାମଚ ଭିନେଗାର ପକାଇ ନେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଭିନେଗାର ନେଇଛି। ପାଣି ଦେହରେ ଭିନେଗାରକୁ ମିଶାଇ ଦେବା। ମିଶାଇ ଦେଇଛି। ଚାଲନ୍ତୁ ଦେଖେଇବି ଆପଣଙ୍କୁ ନେକ୍ସଟ ଟ୍ରିକ୍ ମୁଁ କ'ଣ କରୁଛି। ଦେଖନ୍ତୁ, ନେକ୍ସଟ ଟ୍ରିକ୍ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଠି ରସୁଣ ନେଇଛି। ରସୁଣ ସମସ୍ତଙ୍କ ଘରେ ତ ସମସ୍ତେ ବ୍ୟବହାର କରନ୍ତି। ରସୁଣ ଯଦି ଆପଣଙ୍କ ଘରେ ବେଶୀ ପଳେଇ ଆସିଥିବ, ତାହେଲେ ରସୁଣ ରହିବାଟା ବହୁତ କଷ୍ଟ। ବେଶୀ ଦିନ ରହିଲା ପରେ ରସୁଣ କ'ଣ ହୁଏ ନା ପୋଚକା ହେଇଯାଏ, ଆଉ ଫୋପି ହେଇକି ନଷ୍ଟ ହେଇଯାଏ ପଚିକିନା। ଆପଣ କେମିତି ରସୁଣ ନ ପଚିକି ଭଲ ରହିବ, ମୁଁ ଆପଣଙ୍କୁ ସେଇ ଟ୍ରିକ୍ ଦେଖାଉଛି। ମୁଁ ଏଠି ନେଇଛି, ଆପଣଙ୍କୁ ଦେଖେଇଥିଲି, ଗୋଟେ ଚାମଚ ପାଣି ଆଉ ଗୋଟେ ଚାମଚ ଭିନେଗାର। ଆପଣ ଏଇ ଭିନେଗାର ପାଣିରେ ବୁଡ଼େଇକିନା ବ୍ରସ୍ଟେ ଏମିତି ରସୁଣ ଦେହରେ ଭଲ ଭାବରେ ଘଷି ନେବେ। ଘଷି ନେଇ ସାରିଲା ପରେ ରସୁଣକୁ ଏମିତି ଥୋଇଦେବେ। ଦେଖିବେ ରସୁଣ ବିଲକୁଲ ବି ଆଉ ପଚିବନି, ବହୁତ ଦିନ ପର୍ଯ୍ୟନ୍ତ ରସୁଣ ରହିବ। ତା'ର ଉପର ଚୋପାରେ ଭିନେଗାର ଆଉ ପାଣିଟା ଏମିତି ଭଲ ଭାବରେ ନେସି ନେବେ। ଦେଖନ୍ତୁ, ମୁଁ ଭଲ ଭାବରେ ନେସି ନେଇଛି। ଏଇଭଳି ଭାବରେ ସବୁ ରସୁଣରେ ଆପଣ ବ୍ରସ୍ ସାହାଯ୍ୟରେ ନେସି ନେଇପାରିବେ। ଚାଲନ୍ତୁ ଦେଖିବା, ମୁଁ ଆଉ ଗୋଟେ ଟ୍ରିକ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଆଉ ଗୋଟେ ଟ୍ରିକ୍ ଆପଣଙ୍କୁ ଦେଖାଉଛି। ରସୁଣ ଯାକୁ ଏମିତି ଭଲ ଭାବରେ ଛଡ଼େଇ ନେବେ। ଦେଖନ୍ତୁ, ମୁଁ ଛଡ଼େଇକି ଆପଣଙ୍କୁ ଦେଖାଉଛି। ବିଲକୁଲ କୋଳକୁ କୋଳ ଯେମିତି ଲାଗିବନି, ପୁରା ଫାଙ୍କା କରିନେବେ ଛଡ଼େଇକିନା। ଏଇଭଳି ଭାବରେ ମୁଁ ଫାଙ୍କା କରିନେଉଛି। ଦେଖନ୍ତୁ, ବିଲକୁଲ ବି କୋଳ ଲାଗିବନି। ଏଇଭଳି ଭାବରେ ସବୁଯାକ କୋଳକୁ କାଢ଼ିକିନା ଆପଣ ରସୁଣ କୋଳକୁ ଅଲଗା କରିନେବେ। ଦେଖନ୍ତୁ, ମୁଁ ରସୁଣକୁ ଏଥର ଭଲ ଭାବରେ କୋଳ ଅଲଗା କରିଦେଇଛି। କୋଳକୁ କୋଳ ବିଲକୁଲ ଲାଗିନି। ବିଲକୁଲ ଲଗେଇବେନି, ଲଗେଇଲା ମାନେ ପଚିଯିବ ପୁରା। ଏଇଭଳି ଭାବରେ ଗୋଟିକିଆ କୋଳ କରିକି ରସୁଣକୁ ଭଲ ଭାବରେ ଛଡ଼େଇ ନେବେ। ଡବା ନେଇଛି, ଏ ଡବା ଦେହରେ ମୁଁ ରସୁଣକୁ ଭର୍ତ୍ତି କରିନେଉଛି। ରସୁଣକୁ ଭର୍ତ୍ତି କରିନେଇକି ତା'ର ଖାପଟା ଆପଣ ବନ୍ଦ କରିନେବେ। ଯେମିତି ବିଲକୁଲ ବି ଏୟାର ଯିବନି, ସେଇଭଳି ଭାବରେ ଡବା ନେବେ, ପୁରା ଯେମିତି ଟାଇଟ୍ ହେଇକି ରହୁଥିବ। ମୁଁ ଦେଖନ୍ତୁ ଭର୍ତ୍ତି କରିନେଇଛି। ଭର୍ତ୍ତି କରିସାରିଲା ପରେ ଆକୁ ବନ୍ଦ କରିନେବା। ପୁରା ଟାଇଟ୍ କରିକି ମୁଁ ବନ୍ଦ କରିନେଇଛି ଚାରିପଟରୁ, ବିଲକୁଲ ବି ଏୟାର ଯିବା ପାଇଁ ବାଟ ନାହିଁ। ଆକୁ ନେବେ ଆପଣ ଫ୍ରିଜରେ ରଖିଦେବେ। ଫ୍ରିଜରେ ରଖିବା ଦ୍ୱାରା ଏଇଟା ଆପଣଙ୍କର ମାସେଠୁ 2 ମାସ ପୁରା ଭଲ ଭାବରେ ରହିବ, 2-3 ମାସ ବିଲକୁଲ ବି ପଚିବନି। ଆପଣ ନିଶ୍ଚିତ ଭାବରେ ଏ ଟ୍ରିକ୍ଟି ଆପ୍ଲାଏ କରି ଦେଖନ୍ତୁ ଆଉ ମୋତେ କମେଣ୍ଟ କରି ଜଣାଇବେ କି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଏ ଛୋଟିଆ ଛୋଟିଆ ଟ୍ରିକ୍ ଯାକ ମୁଁ ଭାବୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୁଁ ପୁଣି ଆସିବି ଆପଣଙ୍କ ସହିତ ନୂଆ ନୂଆ ଟ୍ରିକ୍ ନେଇକି। ମୋ ଭିଡ଼ିଓକୁ ପୁଣି ଥରେ ଆପଣ ଅପେକ୍ଷା କରିଥାନ୍ତୁ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବେ ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।